ହ୍ୟାଲୋ, ହାଏ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ହାପି ଅଛି। ଆଜି ଆମେ ବୁଲି ଯାଇଥିଲୁ ଭଦ୍ରକର ଫେମସ୍ କାଳୀ ପୂଜା ଦେଖିବା ପାଇଁ। ତ ମାନେ ଦିନ 3ଟାରୁ ଆମେ ବାହାରିଥିଲୁ, ତଥାପି ବହୁତ ଭିଡ଼ ଥିଲା। ଆହୁରି ବହୁତ ଜାଗା ଆମେ ବୁଲିଲୁନି, କାହିଁକିନା ଛୋଟ ଛୁଆକୁ ଧରିକି ବୁଲିବା ସମ୍ଭବପର ନୁହେଁ ଏତେ ସାରା ଭିଡ଼ରେ। ସେଥିପାଇଁ ଅଳ୍ପ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ଦେଖିବା ଆଉ କେବେ ପୁଣି ଯିବା। ତ ସରି ତ ଆସିଲାଣି, 7 ଡେଜ୍ ବୋଧେ ରୁହେ କି କ'ଣ, ମୁଁ ବିଶେଷ ଜାଣିନି। ବାକି ରହିଲା ଇଏ ଖାଲି ଅଳ୍ପ ଅଳ୍ପ ଆମେ ଖାଲି ଭିଡ଼ିଓ ସୁଟ୍ କରିଦେଇଥିଲୁ, ଯେହେତୁ ଛୋଟ ଛୁଆକୁ ଧରିକି ଭିଡ଼ିଓ ଫଟୋ ଏସବୁ ବନେଇବା ସମ୍ଭବପର ନୁହେଁ। ଯେହେତୁ ବାପା ଧରିଥିଲେ, ସେଥିପାଇଁ ମୁଁ ବି ଖାଲି ଭିଡ଼ିଓ ଫିଡ଼ିଓ କରିଦେଇଥିଲି। ଦେଖନ୍ତୁ କେତେ ସାରା ଭିଡ଼। ଆମେ ତ ମାନେ 6ଟା ବେଳୁ ବାହାରିଲୁ, ଆସିକି ଘରେ ପହଞ୍ଚିଲା 8ଟା ହେଇଗଲା। ମାନେ ଏତେ ସାରା ରୋଡ଼ ବି ଭିଡ଼ରେ ମାନେ ଜାମ୍ ଥିଲା ପୁରା। ଆପଣମାନଙ୍କୁ କାହାକୁ ଭଲ ଲାଗେ ଭଦ୍ରକର କାଳୀ ପୂଜା କୁହନ୍ତୁ। ଆମ ଓଡ଼ିଶାରେ ତ ଭଦ୍ରକ କାଳୀ ପୂଜା ବହୁତ ହି ଫେମସ୍। ତ ଭଦ୍ରକରେ ଏଠି ଅଛି, ଚାନ୍ଦୋଲ ବି ଅଛି। ବହୁତ ହି ଭଲ ଲାଗିଲା ବୁଲାବୁଲି କରି। ବହୁତ ଦିନ ହେଲା ମୁଁ ଦେଖିନଥିଲି।